So hello dear students, this is Biren and welcome to my YouTube channel Biren Sir Odia. ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଯେଉଁ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ପିଲାମାନେ, ଯଦି ଆପଣ ଅନଲାଇନ୍ରେ ନବୋଦୟ ଏବଂ ଆଦର୍ଶ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଏହି ଆପ୍ଲିକେସନ୍ରେ ପିଲାମାନେ, ଆପଣମାନଙ୍କ ନିମନ୍ତେ ଆମେ ଉଭୟ ନବୋଦୟ ଏବଂ ଆଦର୍ଶ ପରୀକ୍ଷା ନିମନ୍ତେ ଯେଉଁ ଅନଲାଇନ୍ କୋର୍ସ ରଖିଛୁ, ତା'ର ନାଁ ହେଉଛି ବାହୁବଳୀ ବ୍ୟାଚ୍। ଏହି ବ୍ୟାଚ୍ରେ ଜଏନ୍ ହେଲେ ଆପଣ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ ପାଇପାରିବେ। ଯଦି କୌଣସି ଲାଇଭ୍ କ୍ଲାସ୍କୁ ଆପଣ ଆଟେଣ୍ଡ କରିପାରୁନାହାନ୍ତି, ସେଗୁଡ଼ିକୁ ମଧ୍ୟ ଆପଣ ରେକର୍ଡ଼ିଂ ଫର୍ମାଟ୍ରେ ଦେଖିପାରିବେ। ଆପଣମାନଙ୍କ ନିମନ୍ତେ ଆମେ ରେଗୁଲାରଲି ଡାଉଟ୍ କ୍ଲିୟରିଂ ସେସନ୍ ରଖୁଛୁ, ଯାହାଦ୍ୱାରା କି ଆପଣ ନିଜର ଡାଉଟ୍ସ ଗୁଡ଼ିକ ମଧ୍ୟ କ୍ଲିୟର କରିପାରିବେ ଏବଂ ଆପଣମାନଙ୍କୁ ରିସେଣ୍ଟ ପାଟର୍ନର OMR seat ଏବଂ PDF files, notes ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ୱିକଲି ଏବଂ ମନ୍ଥଲି ଟେଷ୍ଟ ଦେଇକି ଆପଣ ନିଜର ଇମ୍ପ୍ରୁଭମେଣ୍ଟକୁ ଚେକ୍ କରିପାରିବେ ଏବଂ ମୋର୍ ଦ୍ୟାନ୍ 60 ଆପଣ ପ୍ରାକ୍ଟିସ୍ ପେପର୍ ମଧ୍ୟ ସେଠାରେ ପାଇପାରିବେ। ଆମର ମୁଖ୍ୟ ଆପଣମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆପଣଙ୍କୁ କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ ଏବଂ ପ୍ରାଇସେସ୍ ବହୁତ କମ୍ ରହିବ, ଅର୍ଥାତ୍ quality education and affordable education. So ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ କୋର୍ସରେ ଜଏନ୍ କରିନାହାନ୍ତି, ତ ଫଟାଫଟ ପ୍ଲେ ଷ୍ଟୋରକୁ ଯାଇକି ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନ୍ ଡାଉନଲୋଡ଼ କରିନିଅନ୍ତୁ ଏବଂ ବାହୁବଳୀ ବ୍ୟାଚ୍ରେ ଜଏନ୍ ହେଇଯାଆନ୍ତୁ। ଏବଂ ଏହି କୋର୍ସ ସମ୍ବନ୍ଧୀୟ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଆପଣମାନେ ଆମକୁ ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଟଙ୍କା 828କୁ ନିକଟସ୍ଥ ଦଶାଙ୍କ ସ୍ଥାନରେ ପ୍ରକାଶ କଲେ କେତେ ହେବ? ଅପସନ୍ ଗୁଡ଼ିକ ରହିଛି ଟଙ୍କା 825, 800 ଟଙ୍କା, ଆଉ 820 ଟଙ୍କା, 830 ଟଙ୍କା। ଏଭଳି ପ୍ରଶ୍ନ ମଧ୍ୟ ଆମେ ଏହା ପୂର୍ବ ବର୍ଷ କରିଛନ୍ତି, ଅର୍ଥାତ୍ ଆପଣଙ୍କର 2017ରେ ଏଭଳିଆ ଗୋଟେ କୋଶ୍ଚିନ୍ ପଡ଼ିଥିଲା ଯେ ଏଠି ପଚାରିଛି ଆପଣଙ୍କୁ 828କୁ ନିକଟସ୍ଥ ଦଶାଙ୍କରେ ପରିଣତ କରିବେ। କେଉଁଥିରେ? ଦଶାଙ୍କ। ତ ଦେଖନ୍ତୁ, 828କୁ ତାର ନିକଟବର୍ତ୍ତୀ ଦଶାଙ୍କରେ ଯେହେତୁ ପରିବର୍ତ୍ତନ କରିବା କଥା ଆପଣଙ୍କୁ କହିଛି, ତେଣୁ ଆପଣ ୟାର ଏକକ ଏବଂ ଦଶ ଘରକୁ କନସିଡର କରନ୍ତୁ। ଏକକ ଦଶ ଘର ଯେଉଁ ଅଙ୍କ ରହିଛି, ସେମାନଙ୍କୁ ନେଇ ଯେଉଁ ସଂଖ୍ୟାଟି ଗଠିତ ହେଇଛି, ସେଟା କେତେ ଅଛି? 28 ଅଛି। ତେଣୁ ଆପଣ ଯଦି 28କୁ ତାର ନିକଟବର୍ତ୍ତୀ ଦଶାଙ୍କରେ ପରିବର୍ତ୍ତନ କରିଦେଉଛନ୍ତି, ଆପଣଙ୍କର ଆନ୍ସରଟି ଆପଣ ପାଇଯିବେ। ତ 28ର ନିକଟବର୍ତ୍ତୀ ଦଶାଙ୍କ ସଂଖ୍ୟାଟା ହେବ ଆପଣଙ୍କର 30। ତେଣୁ 828ର ନିକଟବର୍ତ୍ତୀ ଦଶାଙ୍କ ସ୍ଥାନରେ ଆପଣଙ୍କର ହେଇଯିବ 830 ଏବଂ 37 ନମ୍ବର କୋଶ୍ଚିନ୍ର ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିପାରୁଛନ୍ତି? Option number D. ତାପରେ ଦେଖନ୍ତୁ ପିଲାମାନେ, ସେକେଣ୍ଡ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣମାନଙ୍କ ରିପିଟେଡ଼ ହେଇ ଆସୁଛି ଏଇ ଫର୍ମାଟ୍ର କୋଶ୍ଚିନ୍। ଏଠି ଆପଣଙ୍କୁ ପ୍ରଶ୍ନଟି ପଚାରିଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ବୁଝିପାରୁଛନ୍ତି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? I think ଏ ଆପଣ ରିପିଟ୍ ହେଇଛି ଏବଂ 38 ନମ୍ବର କୋଶ୍ଚିନ୍ଟା ଆପଣଙ୍କର ମଧ୍ୟ ପଡ଼ିଥିଲା 2000 ଆପଣଙ୍କର 17ର। ଆର ଉତ୍ତର କେଉଁଟା ହେବ? ସି ଅପସନ୍ଟା ହେବ। କେମିତି ହେବ, ଚାଲନ୍ତୁ ଦେଖିବା। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆପଣ କେତେ? ପାଞ୍ଚଟି ନଅ ଏକ ଦେଖ ଅନା ପାଞ୍ଚ। କ୍ଷୁଦ୍ରତମ ସଂଖ୍ୟା କେତେ? ଏକରେ ଚାରିଟା ଶୂନ, ଏକ ଦେଖ ଅନା ଚାହାଁ। ୟାକୁ ବିୟୋଗ କରିଦିଅନ୍ତୁ, ଇଏ ନଅକୁ ନଅ ରହିଲା, ଏଇଠି କେବଳ ଆପଣଙ୍କର 8 ହେଇଯିବ। ତ 89,999, ଅପସନ୍ ନମ୍ବର ସି। ଦେଖିଲେ, ଠିକ୍ କି ନାହିଁ? ତେଣୁ ଆପଣଙ୍କର 38 ନମ୍ବର କୋଶ୍ଚିନ୍ର ସି ଅପସନ୍ ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପ୍ରଶ୍ନରେ ଆପଣଙ୍କୁ କହୁଛି, ଗୋଟିଏ ମଟର ଲଞ୍ଚ ଥରକରେ 6000 କେଜି ମାଛ ଧରେ, ତେବେ 6 ଥରରେ କେତେ ମାଛ ଧରିବ? ଅପସନ୍ ରହିଛି ଆପଣଙ୍କର 36,000 କେଜି, 30,000 କେଜି ଆପଣଙ୍କର, ତାପରେ ରହିଛି 13,600 କେଜି, ଆଉ ଗୋଟେ ରହିଛି 3600 କେଜି। ଗୋଟେ ଥରକରେ ଯଦି ଧରୁଛି 6000 କେଜି, ତାହେଲେ 6 ଥର କେତେ ଧରିବ? ସିଧା ମଲ୍ଟିପ୍ଲାଏ କରିବେ। ଏଇଟା ହେଉଛି ଆପଣଙ୍କର ଐକିକ ଧାରାର ପ୍ରଶ୍ନ। ତ 6000କୁ ଯଦି ଆପଣ ମଲ୍ଟିପ୍ଲାଏ କରୁଛନ୍ତି 6 ଦ୍ୱାରା, ତ ଆପଣ କେତେ ପାଇବେ? 636, 36,000 କେଜି ହେବ ଆପଣଙ୍କର ଆନ୍ସର୍, 36,000 କେଜି, ଯାହାକି ଆପଣଙ୍କର ପ୍ରଥମ ଅପସନ୍ରେ ରହିଛି। ବୁଝିପାରୁଛନ୍ତି? ତାପରେ 40 ନମ୍ବର ଦେଖନ୍ତୁ। ଏଇଭଳି କୋଶ୍ଚିନ୍ ମଧ୍ୟ ଆପଣ ଏହା ପୂର୍ବରୁ କରିଛନ୍ତି। 2019, ସରି, 2000 ଆପଣମାନଙ୍କର 17 ଏଇଭଳିଆ କୋଶ୍ଚିନ୍ ଗୋଟେ ଆସିଥିଲା ଯେ ନିମ୍ନଲିଖିତ କେଉଁ ସଂଖ୍ୟା ଗୁଡ଼ିକ 5ର ଗୁଣିତକ ଅଟନ୍ତି? ଗୁଣିତକ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଗୁଣିତକ ହେଉଛି ଆପଣଙ୍କର ସେଇଆ, କୌଣସି ସଂଖ୍ୟାକୁ 1, 2, 3, 4 ଇତ୍ୟାଦି ଦ୍ୱାରା ଗୁଣନ କଲେ ଯେଉଁ ଗୁଣଫଳ ଗୁଡ଼ିକ ଆପଣ ପାଇଥାନ୍ତି, ସେଗୁଡ଼ିକ ତାର ଗୁଣିତକ କୁହାଯାଏ। ଏବଂ ଏଇ କଥାଟି ଆପଣ ଏଠି ମନେ ରଖିବା ଉଚିତ ଯେ ଏକ ସଂଖ୍ୟାର ପ୍ରତ୍ୟେକ ଗୁଣିତକ ସେଇ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାନ୍ତି। ତେଣୁ ଆପଣଙ୍କୁ ଏଇ ଚାରୋଟି ଅପସନ୍ ମଧ୍ୟରୁ ସେଇ ଅପସନ୍ଟିକୁ ବାଛିବା ପାଇଁ ପଡ଼ିବ, ଯେଉଁ ଅପସନ୍ରେ ଥିବା ପ୍ରତ୍ୟେକ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେଉଥିବେ। ତେଣୁ ଭଲ ଭାବେ ସଠିକ୍ ତମେ ଆପଣ ଯଦି ଲକ୍ଷ୍ୟ କରିବେ, ତେବେ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସିରେ ଥିବା ସଂଖ୍ୟା ପ୍ରତ୍ୟେକ 5ର ଗୋଟେ ଲେଖାଏଁ ଗୁଣିତକ ବା 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବେ। ତେଣୁ ସି ଅପସନ୍ଟା ଆପଣଙ୍କର Correct answer. ମୁଁ ଆପଣଙ୍କୁ ଏଇ ଯେଉଁ ରାଉଣ୍ଡିଂ କରିଛି ଯେଉଁ ନମ୍ବର ଗୁଡ଼ିକ, ସେ ନମ୍ବର ଗୁଡ଼ିକ ଆପଣମାନଙ୍କର ବିଭାଜ୍ୟ ନୁହେଁ 5 ଦ୍ୱାରା, ସେଥିପାଇଁ ଏ, ବି ଏବଂ ସି ଅପସନ୍, ସରି, ଏ, ବି ଏବଂ ଡି ଅପସନ୍ ଗୁଡ଼ାକ ଆପଣଙ୍କର କ୍ୟାନସେଲ୍ ହେଇଗଲା। ଓକେ, ଆପଣଙ୍କର ଗୋଟିଏ ହିଁ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆପଣଙ୍କର ସେଇ ଗୁଣିତକ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ପ୍ରଶ୍ନରେ ପଚାରିଛି, 2 ଓ 3ର ସାଧାରଣ ଗୁଣିତକ ଗୁଡ଼ିକ କିଏ? ସାଧାରଣ ଗୁଣିତକ ଶବ୍ଦର ଅର୍ଥ ପ୍ରଥମେ ବୁଝିବା। ଗୁଣିତକ ତ ଆପଣ ଜାଣିଲେ। ସାଧାରଣ ଗୁଣିତକ ହେଉଛି ଦୁଇଟି ସଂଖ୍ୟାର ଗୁଣିତକମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଉଭୟରେ ଥିବ। ମାନେ ଏଠି ଆପଣ 2 ଓ 3ର ସାଧାରଣ ଗୁଣିତକ ପଚାରିଛି, ଅର୍ଥାତ୍ ଏପରି କିଛି ଗୁଣିତକ ଅଛନ୍ତି ଯାହା 2ର ଅଂଶ ଏବଂ 3ର ଅଂଶ ମଧ୍ୟ, ଅର୍ଥାତ୍ 2ର କିଛି ଗୁଣିତକ 3ର ମଧ୍ୟ ଅଟନ୍ତି ଏବଂ 3ର କିଛି ଗୁଣିତକ 2ର ମଧ୍ୟ ଅଟନ୍ତି। ତ ସେଇ ଗୁଣିତକ ଗୁଡ଼ିକ ଆପଣ ବାଛିବେ ଯେଉଁ ଗୁଣିତକ ଗୁଡ଼ିକ ଉଭୟ 2 ଓ 3ର ରହିଛନ୍ତି। ଆକୁ ମଧ୍ୟ ଅନ୍ୟ ଏକ ଉପାୟରେ ବୁଝିପାରିବା କ'ଣ ଯେ ଆପଣଙ୍କର 2 ଓ 3ର ସାଧାରଣ ଗୁଣିତକ ସେଇ ସଂଖ୍ୟା ଗୁଡ଼ିକ ହେବେ ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବେ, ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବେ। ତେଣୁ ଆପଣଙ୍କୁ ଏଇ ଚାରୋଟି ଅପସନ୍ ସେଇ ଅପସନ୍ଟିକୁ ହିଁ ବାଛିବା ପାଇଁ ପଡ଼ିବ ଯେଉଁ ଅପସନ୍ରେ ଥିବା ପ୍ରତ୍ୟେକ ସଂଖ୍ୟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବେ। ତେଣୁ ଭଲ ଭାବେ ଯଦି ଆପଣ ଲକ୍ଷ୍ୟ କରିବେ, ଗୋଟିଏ ହିଁ ଅପସନ୍ ରହିଛି। ଏ ଅପସନ୍ରେ ଥିବା ପ୍ରତ୍ୟେକ ଚାରୋଟି ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବେ। ଏଠାରେ ବି, ସି ଏବଂ ଡି ଅପସନ୍ରେ ଯେଉଁ ଆପଣମାନଙ୍କର ସଂଖ୍ୟା ଗୁଡ଼ିକ ରହିଛି, ସେ ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବେ ନାହିଁ। କିପରି ହେବେ ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ବି ଅପସନ୍ରେ 6 3 ଦ୍ୱାରା ବିଭାଜ୍ୟ, 21 3 ଦ୍ୱାରା ବିଭାଜ୍ୟ, ଆପଣଙ୍କର 27 3 ଦ୍ୱାରା ବିଭାଜ୍ୟ, 33 3 ଦ୍ୱାରା ବିଭାଜ୍ୟ। କିନ୍ତୁ 2 ଦ୍ୱାରା ଯଦି ବିଭାଜ୍ୟ କଥା ଦେଖିବେ, କେବଳ ଆପଣଙ୍କର 6ଟା 2ରେ ବିଭାଜ୍ୟ ହେବ, ଆଉ ବାକି ଯେଉଁ 21, 27, 33 ଏମାନେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ବି ଅପସନ୍ କ୍ୟାନସେଲ୍ ହେଲା। ସି ଅପସନ୍ ଦେଖନ୍ତୁ, 2 ରହିଛି, 3 ରହିଛି, 6 ରହିଛି, 12 ରହିଛି। ଏଠାରେ 2, 6 ଏବଂ 12 ଏଇ ତିନିଟା ଅଙ୍କ ଆପଣଙ୍କର 2 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 3 ଦ୍ୱାରା ବିଭାଜ୍ୟ କିଏ ହେବ? 3 ଦ୍ୱାରା କେବଳ ଏଠି ଆପଣଙ୍କର 3 ହେବ ଏବଂ 6 ହେବ ଏବଂ 12 ହେବ, ଦୁଇଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଏଇ ଅନୁସାରେ ଆପଣ ଯଦି ଭଲ ଭାବେ ଲକ୍ଷ୍ୟ କରିବେ, ଆପଣଙ୍କର ବି, ସି, ଡି ଅପସନ୍ ଗୁଡ଼ା କ୍ୟାନସେଲ୍ ହେଉଛନ୍ତି, କେବଳ ଆପଣଙ୍କର ଏ ଅପସନ୍ ଆପଣଙ୍କର କରେକ୍ଟ ହେବେ। କାରଣ ଏ ଅପସନ୍ରେ ଯେଉଁ ଆପଣଙ୍କୁ ରହିଛି ସଂଖ୍ୟା ଗୁଡ଼ିକ 6, 18, 24, 36, ଏ ପ୍ରତ୍ୟେକ 2 ଦ୍ୱାରା ବିଭାଜ୍ୟ ହେବା ସହିତ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବେ, ଅର୍ଥାତ୍ ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବେ। Both divided by 2 and 3. These numbers are both divided by 2 and 3. Hence this is our correct answer. Okay, you got it. Now let's move to the question number 42. ରହିଛି ଆପଣଙ୍କର କନସେପଚୁଆଲ କ୍ୱେଶ୍ଚିନ୍। ଆପଣ ଭଗ୍ନାଂଶରୁ କ୍ୱେଶ୍ଚିନ୍ଟି ଆସିଛି। ଭଗ୍ନାଂଶର ଯେଉଁ ବେସିକ୍ କନସେପ୍ଟ ଆମେ ପଢ଼ିଥାନ୍ତି ପ୍ରଥମେ, ଯେଉଁ ଭଗ୍ନାଂଶର ପ୍ରକାର ଭେଦ, କେତେ ପ୍ରକାର ଭଗ୍ନାଂଶ ଅଛି, ସେଇ ରିଲେଟେଡ୍ କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଛି। ଏଠି ପ୍ରଶ୍ନରେ କହୁଛି, ଯଦି ଲବ ହର ଠାରୁ ଅଧିକ ହୁଏ, ତେବେ ଏହି ପ୍ରକାର ଭଗ୍ନାଂଶକୁ ଆପଣ କି ଭଗ୍ନାଂଶ କହିଥାନ୍ତି? ଯଥାକ୍ରମେ ରହିଛି ସମଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ଏକକ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଆପଣମାନେ ଜାଣିଥିବେ, ଭଗ୍ନାଂଶକୁ ବେସିକ୍ କାଟାଗୋରୀ ଆପଣ ତିନିଟା କାଟାଗୋରୀ ଡିଭାଇଡ୍ କରାଯାଇଥାଏ ଆପଣଙ୍କର, ଗୋଟେ ପ୍ରକୃତ, ଅପ୍ରକୃତ, ଗୋଟେ ମିଶ୍ର। ପ୍ରକୃତ ଭଗ୍ନାଂଶ ଆପଣ କାହାକୁ କହନ୍ତି ନା ଯେଉଁ ଭଗ୍ନାଂଶର ଲବଟା ସାନ, ହରଟା ବଡ଼, ଏକ୍ଜାମ୍ପଲ୍ 2/3। ଅପ୍ରକୃତଟା ତାର ବିପରୀତ, ଅର୍ଥାତ୍ ଯେଉଁ ଭଗ୍ନାଂଶର ଆପଣଙ୍କର ଲବଟା ହରଠାରୁ ଅଧିକ ହୁଏ, ସେଇ ଭଗ୍ନାଂଶକୁ ଆପଣ ଅପ୍ରକୃତ ଭଗ୍ନାଂଶ ବୋଲି କହିଥାନ୍ତି। ଯେପରିକି ଉଦାହରଣ ମୁଁ ଆପଣଙ୍କୁ ଦେଉଛି 7/3, 7 ବିଭକ୍ତ 3 ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ। ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଆକାରରେ ଲେଖନ୍ତି। ଆପଣଙ୍କୁ ଯେହେତୁ ପ୍ରଶ୍ନରେ ପଚାରିଥିଲା ଯେଉଁ ଭଗ୍ନାଂଶର ଲବଟା ହରଠାରୁ ଅଧିକ, ସେ କି ପ୍ରକାର ଭଗ୍ନାଂଶ, ଆପଣଙ୍କ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଅପ୍ରକୃତ ଭଗ୍ନାଂଶ। ବୁଝିପାରିଲେ? ଏବଂ ଏକକ ଭଗ୍ନାଂଶ ହେଉଛନ୍ତି ସେଇ ଭଗ୍ନାଂଶ ଯେଉଁ ଭଗ୍ନାଂଶର ଲବଟା 1, ଯେମିତିକି 1 ବିଭକ୍ତକ 2, 1 ବିଭକ୍ତକ 3, 1 ବିଭକ୍ତ 4, ଏ ପ୍ରତ୍ୟେକ ଭଗ୍ନାଂଶର ଲବ 1, ଏମାନଙ୍କୁ କହୁଛନ୍ତି ଆପଣମାନଙ୍କର ଏକକ ଭଗ୍ନାଂଶ। ଏବଂ ସମଭଗ୍ନାଂଶ କ'ଣ? ସମହର ବିଶିଷ୍ଟ ଭଗ୍ନାଂଶ ଯାହା, ସମଭଗ୍ନାଂଶ ସେଇଆ, ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ, 2 ବିଭକ୍ତକ 7, 3 ବିଭକ୍ତକ 7, 4 ବିଭକ୍ତକ 7 ଇତ୍ୟାଦି, ଏସବୁ ହେଉଛନ୍ତି ସମଭଗ୍ନାଂଶର ଉଦାହରଣ। ତାପରେ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପ୍ରଶ୍ନ ନମ୍ବର 43। ପ୍ରଶ୍ନରେ ଆପଣଙ୍କୁ କହୁଛି, 28.7 ସମତୁଲ ଅଟେ କାହା ସହିତ? ଅପସନ୍ ଏରେ ରହିଛି 287 ବିଭକ୍ତ 287, ଅପସନ୍ ବିରେ ରହିଛି 287 ବିଭକ୍ତକ 10, ଅପସନ୍ ସିରେ ରହିଛି 287 ବିଭକ୍ତକ 100, ଅପସନ୍ ଡିରେ ରହିଛି 287 ବିଭକ୍ତକ 1000। ପ୍ରଶ୍ନଟିକୁ ବୁଝନ୍ତୁ। ଆପଣଙ୍କୁ କହୁଛି ଏଠାରେ ଆପଣଙ୍କୁ ଗୋଟେ କ'ଣ ଦିଆହେଇଛି ନା ଗୋଟେ ଦଶମିକ ସଂଖ୍ୟା ଦିଆହେଇଛି। ଦଶମିକ ସଂଖ୍ୟାଟି ହେଉଛି ଆପଣଙ୍କର 28.7। ଆପଣଙ୍କୁ ଏଇ ଯେଉଁ ଆପଣଙ୍କ ଦଶମିକ ସଂଖ୍ୟାଟିକୁ କେଉଁଥିରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ ନା ଭଗ୍ନାଂଶରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଭଗ୍ନ ସଂଖ୍ୟାରେ। କାରଣ ଉତ୍ତର ପ୍ରତ୍ୟେକ ଆପଣଙ୍କ ଭଗ୍ନାଂଶରେ ଅଛି। ତେଣୁ ଆପଣଙ୍କର ଏଠି କେଉଁ କନସେପ୍ଟଟା ୟୁଜ୍ ହେବ ନା କିପରି ଆମେ ଗୋଟେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରନ୍ତି। ଏକ୍ଜାକ୍ଟଲି ଆପଣ ସେଇ କନସେପ୍ଟ ଯଦି ଭଲ ଭାବେ ଜାଣିଥିବେ, ଏଇ ପ୍ରଶ୍ନର ଉତ୍ତର ଆପଣଙ୍କର ବାଁ ହାତର ଚୁଟକି ଡାହାଣ ହାତର ଚୁଟକିରି ବଜେଇ ଦେଇ କରିପାରିବେ। ଓକେ, ତ ନିଶ୍ଚିତ ଭାବରେ ଚାଲନ୍ତୁ ସଲ୍ଭ କରିବା। ତ 28.7 ଗୋଟେ ଭଗ୍ନ ସଂଖ୍ୟା, ସରି, ଗୋଟେ ଦଶମିକ ସଂଖ୍ୟା, ତାକୁ ଭଗ୍ନ ସଂଖ୍ୟା କିପରି କରିବେ ନା ଆପଣ ଲକ୍ଷ୍ୟ କରିବେ, ଯେଉଁ ଆପଣଙ୍କୁ ଦିଆଯାଇଛି ଏଠି ଦଶମିକ ସଂଖ୍ୟାଟି, ତାର ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ତେଣୁ ଆପଣ ପ୍ରଥମେ କ'ଣ କରିବେ ନା ଭଗ୍ନାଂଶର ଲବଟିକୁ ଲେଖିବା ପାଇଁ ହେଲେ ଆପଣ ଦଶମିକ ବିନ୍ଦୁଟାକୁ ଭୁଲି ଯାଆନ୍ତୁ, ସଂଖ୍ୟାଟା ଯାହା ଆସିଲେ ତାକୁ ଲେଖିଦିଅନ୍ତୁ 287। ବାକି ହର କେତେ ଲେଖା ହେବ ନା ଦଶମିକ ବିନ୍ଦୁର ଡାହାଣ ପଟେ ଯେତୋଟି ଅଙ୍କ ଥିବ ଏକରେ ସେତୋଟି ଶୂନ ବସିଯିବ। ତ ଏଠି ଦଶମିକ ବିନ୍ଦୁ ପର ଡାହାଣ ପଟେ ଗୋଟିଏ ଅଙ୍କ ଅଛି 7, ତେଣୁ ଆପଣ ଏକରେ ଗୋଟେ ଶୂନ ବସାଇ ଦିଅନ୍ତୁ। ଏଠି ଉତ୍ତର ହେଇଗଲା ଆପଣଙ୍କର 287 ବିଭକ୍ତ 10, and that is the correct answer for this question. So here our answer is option number B. Clear ହେଲେ? ପରବର୍ତ୍ତୀ ପ୍ରଶ୍ନଟି ଯିବା। ଏହି ପ୍ରଶ୍ନଟି ଆପଣଙ୍କୁ ପଚରାଯାଇଛି ଜ୍ୟାମିତି ବିଭାଗରୁ, ଗୋଟେ ବହୁତ ହି ବେସିକ୍ ପ୍ରଶ୍ନ। ପ୍ରଶ୍ନରେ ଆପଣଙ୍କୁ ପଚରାଯାଇଛି ପରିପୂରକ କୋଣର ସମଷ୍ଟି କେତେ? 100 ଡିଗ୍ରୀ, 190 ଡିଗ୍ରୀ, 150 ଡିଗ୍ରୀ ନା 180 ଡିଗ୍ରୀ? ଆପଣ ଜାଣିଥିବେ କୋଣ ଦୁଇଟି ପ୍ରକାରର ଆପଣଙ୍କର, ଗୋଟେ ଅନୁପୂରକ କୋଣ, ଗୋଟେ ପରିପୂରକ କୋଣ। ଦୁଇଟି କୋଣର ପରିମାଣ ଯଦି ପରସ୍ପର ସହିତ ମିଶିକି 90 ଡିଗ୍ରୀ ହେଉଥାନ୍ତି, ସେମାନଙ୍କୁ କୁହନ୍ତି ଅନୁପୂରକ। କିନ୍ତୁ ପରିପୂରକ କ୍ଷେତ୍ରରେ ଏଇଟା ହେଉଛି 180 ଡିଗ୍ରୀ। ଅର୍ଥାତ୍ ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହୋଇଥାଏ, ସେମାନଙ୍କୁ ପରସ୍ପର ପରିପୂରକ କୋଣ ବୋଲି କୁହନ୍ତି। ତେଣୁ here our correct answer is option number D. Okay, is that clear to everyone? Now let's move to the question number 45. Here is a very interesting question. ପ୍ରଶ୍ନରେ ଆପଣଙ୍କୁ ପଚାରିଛି, କୌଣସି ତ୍ରିଭୁଜର ସବୁ ବାହୁ ଗୁଡ଼ିକ ସମାନ ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ କୁହାଯିବ? ଅପସନ୍ ରହିଛି ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ନା ସମବାହୁ ତ୍ରିଭୁଜ। ତ ଆପଣ ଯେତେବେଳେ ତ୍ରିଭୁଜମାନଙ୍କ ବିଷୟରେ ପଢ଼ିଥିବେ, ସେଠି ତ୍ରିଭୁଜର ବିଭିନ୍ନ କାଟାଗୋରାଇଜ ବିଷୟରେ ପଢ଼ିଥିବେ, ତ୍ରିଭୁଜର ବିଭାଗୀକରଣ। ତ ସେ ବିଭାଗୀକରଣ ଗୋଟେ ଆପଣଙ୍କ ରହିଛି ବାହୁ ଅନୁସାରେ। ତ ତ୍ରିଭୁଜର ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜମାନଙ୍କୁ ବିଶେଷତଃ ତିନୋଟି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମ କାଟାଗୋରୀଟାକୁ କୁହନ୍ତି ଆପଣଙ୍କର ସମବାହୁ ତ୍ରିଭୁଜ, ଦ୍ୱିତୀୟ କାଟାଗୋରୀଟାକୁ କୁହନ୍ତି ସମଦ୍ୱିବାହୁ ତ୍ରିଭୁଜ, ତୃତୀୟ କାଟାଗୋରୀ ଯେଉଁଟା ଆସେ ତାକୁ କୁହନ୍ତି ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ବା ତିନୋଟି ଯାକ ବାହୁ ସମାନ, ସେଇ ତ୍ରିଭୁଜଟାକୁ ହେଉଛି ଆପଣଙ୍କର କୁହାଯାଏ ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କେବଳ ଦୁଇଟି ମାତ୍ର ବାହୁ ସମାନ, ସେମାନଙ୍କୁ କୁହନ୍ତି ସମଦ୍ୱିବାହୁ, ଏବଂ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସହିତ ସମାନ ନୁହଁ, ସେମାନଙ୍କୁ କୁହାଯାଏ ବିଷମବାହୁ ତ୍ରିଭୁଜ। ପ୍ରଶ୍ନରେ ଆପଣଙ୍କୁ ଯାହା ପଚାରିଛି ସେଇ ଅନୁସାରେ ଆପଣଙ୍କର ଉତ୍ତର ହେବ ଅପସନ୍ ନମ୍ବର ଡି, ସମବାହୁ ତ୍ରିଭୁଜ। ଅର୍ଥାତ୍ କୌଣସି ତ୍ରିଭୁଜର ସମ ବାହୁ ଗୁଡ଼ିକ ସମାନ ହେଲେ ତାହା ଏକ ସମବାହୁ ତ୍ରିଭୁଜ ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଏଇ ପ୍ରଶ୍ନଟି ଆପଣଙ୍କୁ ପରିସୀମା କ୍ଷେତ୍ରଫଳ ସମ୍ବନ୍ଧୀୟ ପ୍ରଶ୍ନଟି ପଚାରିଛି। ପ୍ରଶ୍ନରେ ଆପଣଙ୍କୁ କହୁଛି, ଆୟତ କ୍ଷେତ୍ରର କ୍ଷେତ୍ରଫଳ 208 ବର୍ଗ ସେଣ୍ଟିମିଟର, ଏହାର ଲମ୍ବ ହେଉଛି 16 ସେଣ୍ଟିମିଟର, ତାହେଲେ ପ୍ରସ୍ଥ କେତେ? ତ ଆପଣଙ୍କୁ ଗୋଟେ ରେକ୍ଟାଙ୍ଗେଲର ଦେଇଦେଇଛି ଆପଣଙ୍କୁ ଏରିଆ 280 ସେଣ୍ଟିମିଟର ସ୍କୋୟାର। ଆପଣଙ୍କୁ ଏହାର ଲମ୍ବ ଦେଇଦେଇଛି, ଏହାର ଲେନ୍ଥ ଦେଇଦେଇଛି 16 ସେଣ୍ଟିମିଟର, ଏହାର ପ୍ରସ୍ଥ ପଚାରିଛି, ବ୍ରେଡ୍ଥ ପଚାରିଛି। ବୁଝିପାରୁଛନ୍ତି? ତ ଆପଣ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ଜାଣିଛନ୍ତି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, length into breadth, that is equal to area. ତ ଆପଣଙ୍କୁ ଏଠି ଅଲରେଡ଼ି କୋଶ୍ଚିନ୍ରେ ପ୍ରୋଭାଇଡ଼ କରିଦେଇଛି କାହାର ଡାଟାଟି ନା ଲମ୍ବ ଦେଇଦେଇଛି, ଅର୍ଥାତ୍ ଲେନ୍ଥ ଦେଇଦେଇଛି। ଆପଣଙ୍କୁ ବ୍ରେଡ୍ଥଟାକୁ ବାହାର କରିବା ପାଇଁ ପଡ଼ିବ। ସୋ ବ୍ରେଡ୍ଥ କରିବା ପାଇଁ ହେଲେ ଆପଣ କ'ଣ କରିବେ? ପ୍ରସ୍ଥ ପାଇବା ପାଇଁ ହେଲେ ଆପଣ କ୍ଷେତ୍ରଫଳକୁ କାହା ଦ୍ୱାରା ଭାଗ କରିଦେବେ? ଲମ୍ବ ଦ୍ୱାରା ଭାଗ କରିଦେବେ। ସୋ 208କୁ ଯଦି ଆପଣ 16 ଦ୍ୱାରା ଭାଗ କରୁଛନ୍ତି, ତାହେଲେ କେତେ ପାଇବେ? 13। 16 କେ 16 ବଲା 4 48, 16 ତିରି 48। ତ 13 ସେଣ୍ଟିମିଟର ଆପଣଙ୍କର ହେଇଯିବ ଏଠାରେ ଆବଶ୍ୟକ ଉତ୍ତର। ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ ଆପଣ, ଅପସନ୍ ନମ୍ବର ଡିରେ ରହିଛି 13 ସେଣ୍ଟିମିଟର। Okay, clear? ଯେଉଁମାନେ କ୍ଲାସ୍ରେ ଜଏନ୍ କରିଛନ୍ତି, ରିକ୍ୱେଷ୍ଟ ରହିବ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କ୍ଲାସ୍ର ପରେ ଆପଣ ନିଜ ସାଙ୍ଗସାଥିମାନଙ୍କ ସହିତ ନିଜର ସ୍କୁଲ ଗ୍ରୁପରେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଏଇଭଳି ଭାବରେ ଆପଣମାନେ ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଲାଇଭ୍ କ୍ଲାସେସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଆମେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସେଠି ଦେବା ସହିତ PDF file ଗୁଡ଼ିକ ଆପଣଙ୍କୁ ମଧ୍ୟ ସେଠି ପ୍ରୋଭାଇଡ଼ କରିଦେବୁ। ଓକେ, ଆପଣ ବହୁତ ବେନିଫିଟ୍ ପାଇବେ। ମୁଁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଦେବା ପାଇଁ ଚାହେଁ।
ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆପଣଙ୍କୁ କହି ରଖେ ଯେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆମେ ରେଗୁଲାରଲି ଆପଣମାନଙ୍କ ନିମନ୍ତେ ଯଦି ନବୋଦୟ ପରୀକ୍ଷା ପ୍ରବେଶ ଆପଣଙ୍କ ପାଇଁ ପ୍ରିପେୟାର ହେଉଛନ୍ତି, ସେ ପାଇଁ ଆମେ କୁଇଜ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ଆମ ଟେଲିଗ୍ରାମ ଚ୍ୟାନେଲରେ। ବିଶେଷ କରିକି ସେଇଥିରେ ଆପଣ ଯଦି ଜଏନ୍ କରୁଛନ୍ତି, ଡେଲି ଆପଣ ଟପିକ୍ ୱାଇଜ୍ ଆପଣଙ୍କର ଭେରାଇଟିଜ୍ ଅଫ୍ କୋଶ୍ଚିନ୍ ପାଇପାରିବେ, ଯେଉଁଥିରେ କି ଆପଣ ପ୍ରାକ୍ଟିସ୍ କରିକି ନିଜର ମ୍ୟାଥମେଟିକ୍ସ ସେକ୍ସନଟିକୁ ଅଧିକରୁ ଅଧିକ ଷ୍ଟ୍ରଙ୍ଗ କରିପାରିବେ। ଓକେ, ଏଜୁକେଟରମାନଙ୍କୁ ମଧ୍ୟ ଆମେ କହିବାକୁ ଚାହୁଁ, ସେମାନେ ମଧ୍ୟ ଆପଣ ଯେଉଁମାନେ ଆପଣ ପିଲାମାନଙ୍କୁ ଟିଚିଂ ଦେଉଛନ୍ତି ନବୋଦୟ ସମ୍ବନ୍ଧୀୟ, ଆପଣମାନେ ମଧ୍ୟ ସେମାନଙ୍କୁ ଗାଇଡ଼ କରିପାରିବେ ଏବଂ ଆମ କୋଶ୍ଚିନ୍ ଥ୍ରୁରେ ସେମାନଙ୍କୁ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ଯଦି ଆପଣଙ୍କର ଅନ୍ୟ କୌଣସି କ୍ୱେରିଜ୍ ରହିଛି ବା ଭାବୁଛନ୍ତି ଆପଣ ଏଇସବୁ କାର୍ଯ୍ୟକ୍ରମ କଲେ ଭଲ ହେଇପାରିବ ଆଉ ଟିକେ, ଆପଣ ଆମକୁ ନିଶ୍ଚିତ ସଜେଷ୍ଟ କରିପାରିବେ, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପିଲାମାନେ। ଦେଖନ୍ତୁ, କୋଶ୍ଚିନ୍ଟି ରହିଛି 3 ମିଟର 45 ସେଣ୍ଟିମିଟର କେତେ ମିଟର ସହିତ ସମାନ? ତ ଆପଣଙ୍କୁ ଏଠାରେ ପ୍ରଶ୍ନଟି କହୁଛି ଯେ ଆପଣଙ୍କୁ ଗୋଟେ ଦୈର୍ଘ୍ୟ ଦିଆଯାଇଛି ମିଟର ଏବଂ ସେଣ୍ଟିମିଟରରେ, ଆପଣ ତାକୁ ମିଟରରେ କନଭର୍ଟ କରିବେ। ଆଚ୍ଛା ପିଲାମାନେ, ଆପଣଙ୍କୁ ଯେହେତୁ ମିଟରରେ କନଭର୍ଟ କରିବାର ଅଛି, ତ 3 ମିଟରକୁ 3 ମିଟର ସେମିତି ରହିବ, ବାକି ଆପଣ ଖାଲି 45 ସେଣ୍ଟିମିଟରଟାକୁ ମିଟର କରିବେ। ଆପଣ ପ୍ରଥମେ ଜାଣିଛନ୍ତି ଯେ 1 ମିଟର ଆପଣଙ୍କର ହେଉଛି 100 ସେଣ୍ଟିମିଟର, 1 ମିଟର ହେଉଛି 100 ସେଣ୍ଟିମିଟର। ତେଣୁ 45 ସେଣ୍ଟିମିଟରଟା ଆପଣ କିପରି ଭାବରେ ମିଟରରେ କନଭର୍ଟ କରିବେ ନା 100 ଦ୍ୱାରା ଭାଗ କରିଦେବେ। ତ 45କୁ ଯଦି 100 ଦ୍ୱାରା ଭାଗ କରୁଛନ୍ତି, ଏହା ହେଇଯିବ ଆପଣଙ୍କର ମିଟରରେ ପରିବର୍ତ୍ତନ, that is equal to 0.45 meter। ଆପଣ ଏଇଟା ପାଇଗଲେ 0.45, ଏଠି ଅଛି ଆପଣଙ୍କର 3 ମିଟର, ଦୁଇଟାକୁ ଯୋଗ କରିଦିଅନ୍ତୁ। ସୋ ଏଇଟା ହେଇଯିବ 3 ପ୍ଲସ୍ 0.45 ଏଇଟା meter, that is equal to 3.45 meter। ତ 3.45 ମିଟର ଦେଖନ୍ତୁ ଗୋଟିଏ ଅପସନ୍ ରହିଛି ବି ଅପସନ୍ରେ। ଓକେ, କ୍ଲିୟର ହେଲେ? ତେଣୁ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲନ୍ତୁ ଦେଖିବା କି ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ପ୍ରଶ୍ନଟି ଗୋଟେ ସହଜ ରହିଛି। ପ୍ରଶ୍ନରେ ଆପଣଙ୍କୁ ପଚାରିଛି କେତୋଟି 25 ପଇସା ହେଲେ 1 ଟଙ୍କା ହୁଏ। ଆଚ୍ଛା, ଆପଣ ଜାଣିଛନ୍ତି 1 ଟଙ୍କାଟା କେତେ ପଇସା? 1 ଟଙ୍କାଟା ହେଉଛି ଆପଣଙ୍କର 100 ପଇସା। 1 ଟଙ୍କାଟା କେତେ ପଇସା? 100 ପଇସା। ତ କେତୋଟା 25 ପଇସା ହେଲେ ଆପଣଙ୍କର 1 ଟଙ୍କା ହେବ? ତେଣୁ ଆପଣ 100 ପଇସାକୁ 25 ଦ୍ୱାରା ଭାଗ କରିଦିଅନ୍ତୁ। 100କୁ ଯଦି 25 ଦ୍ୱାରା ଭାଗ କରୁଛନ୍ତି, ତ ଆପଣ ଆନ୍ସର୍ ପାଇବେ କେତେ? 25 ଚଉ 100, ଅର୍ଥାତ୍ 4ଟି 25 ପଇସା ହେଲେ 1 ଟଙ୍କା ହେବ। ଉତ୍ତର ମଧ୍ୟରୁ ଡି ଅପସନ୍ ରହିଛି correct answer. Okay, next question. Question ଆପଣଙ୍କୁ ପଚାରିଛି, ନିମ୍ନଲିଖିତ କେଉଁ ଇଂରାଜୀ ଶବ୍ଦଟି 180 ଡିଗ୍ରୀ ଘୂର୍ଣ୍ଣନ କଲେ ମଧ୍ୟ ଏହା ସମାନ ରହିବ? ଅପସନ୍ ରହିଛି ଜୁମ୍, ନୁନ୍, ସୁନ୍, ମୁନ୍। 180 ଡିଗ୍ରୀ ଘୂର୍ଣ୍ଣନ ପିଲାମାନେ କ'ଣ? ଦେଖନ୍ତୁ, ଆପଣଙ୍କର ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ହେଉଛି 180 ଡିଗ୍ରୀ, ବୁଝିପାରୁଛନ୍ତି? ଗୋଟେ ସରଳ ରେଖାଟା ହେଉଛି 180 ଡିଗ୍ରୀ। ତେଣୁ କେଉଁ ଆପଣମାନଙ୍କର ଶବ୍ଦଟିକୁ ଆପଣ ଯଦି 180 ଡିଗ୍ରୀ ରୋଟେଟ୍ କରୁଛନ୍ତି, ଘୂର୍ଣ୍ଣନ କରୁଛନ୍ତି, ତାହେଲେ ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଏଭଳି ଗୋଟିଏ ଆପଣ ଏଇ ୱାର୍ଡ଼ ବାଛନ୍ତୁ ଯେଉଁ ଶବ୍ଦଟିର ବାମ ପାର୍ଶ୍ୱରୁ ପଢ଼ିଲେ ଯାହା, ଡାହାଣ ପାର୍ଶ୍ୱରୁ ପଢ଼ିଲେ ସେଇଆ। ତ ଏଇଠି ଉତ୍ତର ହେବ ବି ଅପସନ୍, ନୁନ୍। ହେଲା, ଏଭଳିଆ ବହୁତ ଆପଣମାନଙ୍କର ୱାର୍ଡ଼ ଅଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ଟେନେଟ୍, TENET। ଏପଟୁ ଯେମିତି ପଢ଼ିବେ ସେପଟୁ ସେମିତି, TENET, ବୁଝିପାରିଲେ? ଟେନେଟ୍ ଗୋଟେ ଆପଣଙ୍କର ୱାର୍ଡ଼। ଏମିତି ବହୁତ ଗୁଡ଼ାଏ ୱାର୍ଡ଼ ଅଛି। ଆପଣ ଯଦି ସେମିତି କିଛି ୱାର୍ଡ଼ ଜାଣିଛନ୍ତି, ତ ଆମକୁ ନିଶ୍ଚିତ ଭାବେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ବହୁତ ପରିମାଣରେ ଖୁସି ହେବୁ ଆପଣଙ୍କର ଏଇ ଯେଉଁ ସୁନ୍ଦର ସୁନ୍ଦର ଗୁଲଗୁଲିଆ ସବୁ କମେଣ୍ଟ ଦେଖିକି। ଓକେ, ଲାଷ୍ଟ କୋଶ୍ଚିନ୍ଟା ଦେଖନ୍ତୁ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା କେତେ? ବର୍ଗକ୍ଷେତ୍ରର ପରିସୀମା ପଚାରିଛି ଆପଣଙ୍କୁ। ଅପସନ୍ ରହିଛି 2 ଗୁଣନ ବାହୁ, 3 ଗୁଣନ ବାହୁ, 4 ବାହୁ ଗୁଣନ ବାହୁ, 4 ଗୁଣନ ବାହୁ।
ତ ଗୋଟେ ବର୍ଗକ୍ଷେତ୍ର ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁ। ମୁଁ ଅଲରେଡ଼ି ଆପଣଙ୍କୁ କହିଛି, କୌଣସି ଗୋଟିଏ ଆବଦ୍ଧ କ୍ଷେତ୍ରର ପରିସୀମା ଅର୍ଥାତ୍ ସେମାନଙ୍କର ବାହୁମାନଙ୍କର ସମଷ୍ଟି। ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଚାରିଟା ବାହୁ ଥାଏ, ତେଣୁ 4 ଗୁଣନ ବାହୁ ହେଲେ ଆପଣ ତାର ପରିସୀମା ପାଇବେ। ତାର କ୍ଷେତ୍ରଫଳ କଥା ଯଦି ଆପଣଙ୍କୁ ପଚାରେ, ଫର୍ମୁଲାରେ କ'ଣ ପକେଇବେ? ବାହୁର ବର୍ଗ ବା ବାହୁ ଗୁଣନ ବାହୁ। ଏଇ ଯେଉଁ ସି ଅପସନ୍ ଯେଉଁଟା ଅଛି, ଏଇଟା ତାର କ୍ଷେତ୍ରଫଳର ଫର୍ମୁଲା। ଡି ଅପସନ୍ ଯେଉଁଟା ଅଛି, ସେଇଟା ତାର ପରିସୀମାର ଫର୍ମୁଲା। ଓକେ। 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ ସଂଖ୍ୟାଟି କିଏ ଅଟେ? ଅପସନ୍ ଗୁଡ଼ିକ ଆପଣଙ୍କର ଯଥାକ୍ରମେ ରହିଛି 820, 800, 840, 830। କୋଶ୍ଚିନ୍ଟା କ'ଣ କହୁଛି ଆପଣ ବୁଝନ୍ତୁ ପ୍ରଥମେ। 838 ଆପଣଙ୍କୁ ଗୋଟେ ସଂଖ୍ୟା ଦେଇଛି, ସେ କହୁଛି ୟାର ନିକଟବର୍ତ୍ତୀ ଦଶକ ସଂଖ୍ୟାଟି କ'ଣ ହେବ। ଦଶକ ସଂଖ୍ୟା କହିଛି ମାନେ ଆପଣ ଦିଆଯାଇଥିବା ସଂଖ୍ୟାଟିର ଏକକ ଦଶକ ଘରକୁ ପରିବର୍ତ୍ତନ କରିକି ୟାର ନିକଟବର୍ତ୍ତୀ ଦଶକରେ ଆପଣ କନଭର୍ଟ କରିବେ। ତ 38ର ନିକଟବର୍ତ୍ତୀ ଦଶକ ସଂଖ୍ୟାଟି ହେଉଛି ପିଲାମାନେ 40। ତେଣୁ 838ର ନିକଟବର୍ତ୍ତୀ ଦଶକ ସଂଖ୍ୟାଟି ହେଇଯିବ 840। ଏବଂ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁଟା ଗ ଅପସନ୍ ରହିଛି, ସେଥିରେ ଆପଣଙ୍କର ରହିଛି 840। ଓକେ, କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21। ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି କହିଛି ଆପଣଙ୍କୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି କିଏ ଅଟେ? ଅପସନ୍ ଗୁଡ଼ିକ ରହିଛି 100, 0, 1, 99। ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟା ଆପଣ ଜାଣିଥିବେ କେଉଁମାନଙ୍କୁ କୁହନ୍ତି। ଆପଣଙ୍କର 0 ସମେତ ସମସ୍ତଙ୍କର ଧନାତ୍ମକ ରାଶି ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇକି ଆପଣମାନଙ୍କର ପୂର୍ଣ୍ଣ ସଂଖ୍ୟା ସେଟ୍ ଗଠିତ ହୋଇଛି। 0 ସମେତ ସମସ୍ତଙ୍କ ଧନାତ୍ମକ ସଂଖ୍ୟା ଏବଂ ସମସ୍ତଙ୍କ ଋଣାତ୍ମକ ସଂଖ୍ୟା। ତ ଆପଣ ଏଠି ମନେ ରଖିବା ଉଚିତ ଯେ ଯେହେତୁ ଆପଣଙ୍କୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ପଚାରିଛି ଏବଂ ଅପସନ୍ରେ ଯେହେତୁ ଆପଣଙ୍କର ପ୍ରତ୍ୟେକ ଗୋଟେ ଗୋଟେ ଧନାତ୍ମକ ସଂଖ୍ୟା ଅଛନ୍ତି, ତେଣୁ ଆପଣ ଏଠି କାହାକୁ ଚୁଜ୍ କରିବେ ନା 0କୁ ଚୁଜ୍ କରିବେ, କାରଣ 0 ହେଉଛି କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି କହୁଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ରେ ରହିଛି। ଅପସନ୍ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଯଥାକ୍ରମେ ରହିଛି ଆପଣଙ୍କର 1,09,999, 99,999, 89,999 ଏବଂ 79,999। ଆପଣଙ୍କୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ବାହାର କରିବା ପାଇଁ ପଡ଼ିବ। ତେଣୁ 5 ଅଙ୍କ ବିଶିଷ୍ଟ ଆପଣଙ୍କର ବୃହତ୍ତମ ସଂଖ୍ୟା କେତେ ଦେଖନ୍ତୁ, 1 ଦେଖ ଅନା ଚାହା 5, ଅର୍ଥାତ୍ 5ଟି 9 ବା ଯେଉଁଟାକୁ ଆପଣ କହୁଛନ୍ତି 99,999, ଏ ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଉ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1ରେ ଆପଣଙ୍କର 4ଟା 0, 1 2 3 4 ହେଲା 10,000। ଏମାନଙ୍କୁ ଆପଣ ବିୟୋଗ କରନ୍ତୁ। ବିୟୋଗ କଲେ ଦେଖନ୍ତୁ ଇଏ ଆସିବ 9 9 9 9 8। କେତେ ଆସୁଛି ଉତ୍ତର? 89,999। କେତେ ହେବ ଉତ୍ତର? 89,999। ତେଣୁ 5 ଅଙ୍କ ବିଶିଷ୍ଟ ଆପଣଙ୍କର କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 89,999। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଏଠି ଆପଣଙ୍କୁ ଯୋଗଫଳ ସ୍ଥିର କରିବା ପାଇଁ କହିଛି। ତିନୋଟି ଆପଣଙ୍କର ସଂଖ୍ୟା ଦେଇଛି, ସେ ସଂଖ୍ୟା ତିନୋଟିକୁ ଆପଣ ଯୋଗ କରିକି ତାର ଯୋଗଫଳଟିକୁ ନିର୍ଣ୍ଣୟ କରିବା ପାଇଁ ଆପଣଙ୍କୁ କୁହାଯାଇଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ସଂଖ୍ୟାଟି ରହିଛି 6 0 8 6 0 7 8। ଦ୍ୱିତୀୟଟି ଆପଣଙ୍କର ରହିଛି 2 0 7 8 2 5 0। ତୃତୀୟ ସଂଖ୍ୟାଟି ରହିଛି ଆପଣଙ୍କର 1 0 3 6 6 8 0 3 2 5 2 7। 7 ଅଙ୍କ ବିଶିଷ୍ଟ ତିନୋଟି ଯାକ ସଂଖ୍ୟା, ଏମାନଙ୍କୁ ଆପଣ ଯୋଗ କରନ୍ତୁ। ଇଏ ଆସିଯିବ ଆପଣଙ୍କର 8, ଇଏ ହେଉଛି 8 5 13, 7 20ରୁ 0 ରଖିନେଲା 2, 6 4 10ରୁ 0 ରଖିନେଲା 2, 8 6 14, 6 20 2 22ରୁ 2 ରଖିନେଲା ଆପଣଙ୍କର 2, 7 3 10, ଇଏ ହେଇଯିବ 20ରୁ 0 ରଖିନେଲା 2, ଇଏ ହେଇଯିବ ଏଠି 2, 6 2 8 1 9। ସୋ 9 2 0 2 0 0 8। ଏଇଟା ଆପଣ 22 ନମ୍ବର କୋଶ୍ଚିନ୍ ଦେଖୁଛନ୍ତି। ସୋ 9202008। ମୁଁ ଟିକେ ମିଷ୍ଟେକ୍ ବୋଧେ କରିଦେଇଛି, ଆପଣଙ୍କର ଏଇଟା 1 ହେବ, ମୁଁ 2 ଲେଖିଦେଇଥିଲି। ଆପଣଙ୍କର ଖ ଅପସନ୍ଟା ଠିକ୍ ହେବ ଏଠି, ହେଲା 22ର। ସରି, ଗୋଟେ କେଉଁଠି ମିଷ୍ଟେକ୍ ମୁଁ କରିଦେଇଛି। ଆପଣଙ୍କର 9201008ଟା ହେଲା, ଏଇ ଖ ଅପସନ୍ଟା ହେବ। ତାପରେ ଦେଖନ୍ତୁ ପରବର୍ତ୍ତୀ ଆପଣଙ୍କର ପ୍ରଶ୍ନ 23 ନମ୍ବର ପ୍ରଶ୍ନରେ ଆପଣଙ୍କୁ କହୁଛି, ଏକ ଡଙ୍ଗା, ଏକ କାଠ ଡଙ୍ଗା ଗୋଟିଏ ଥରରେ 20 କିଲୋଗ୍ରାମ ମାଛ ନଦୀରୁ ଧରି ଆଣିପାରେ। ସେହି ଡଙ୍ଗାଟି 7 ଥର ନଦୀରୁ କେତେ ପରିମାଣର ମାଛ ଆଣିପାରିବ? ଆଚ୍ଛା, ଗୋଟେ ଥରକରେ କେତେ ଆଣେ? 20 କିଲୋଗ୍ରାମ, 20 କେଜି। ଗୋଟେ ଥରରେ ଆଣେ 20 କେଜି। 7 ଥରରେ କେତେ ଆଣିବ? ମଲ୍ଟିପ୍ଲାଏ କରିଦିଅନ୍ତୁ 7 ଦ୍ୱାରା। ତ 7 ଦୁଗୁଣେ 14, ଅର୍ଥାତ୍ 140 KG, 140 KG. Yes or no? 140 KG ଆପଣଙ୍କର ତାହେଲେ ଆଣିବ 7 ଥରରେ। ତ ଖ ଅପସନ୍ଟା ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି 5ର ଗୁଣିତକ ଅଟେ? ଆଚ୍ଛା ପିଲାମାନେ, ଗୁଣିତକ ଶବ୍ଦ ଆପଣ ଶୁଣିଥିବେ। କୌଣସି ଗୋଟିଏ ସଂଖ୍ୟାରେ 1, 2, 3, 4 ଇତ୍ୟାଦିକୁ ଗୁଣନ କଲେ ଯେଉଁ ଗୁଣଫଳ ଗୁଡ଼ିକ ପାଆନ୍ତି ଆମେ, ତାକୁ କୁହନ୍ତି ତାର ଗୁଣିତକ। ତ 5କୁ ଯଦି ଆପଣ 1, 2, 3 ଇତ୍ୟାଦି ଦ୍ୱାରା ଗୁଣନ କରୁଛନ୍ତି, ଯେଉଁ ଗୁଣଫଳ ଗୁଡ଼ିକ ପାଉଛନ୍ତି, ସେଗୁଡ଼ିକ ହେଉଛି ଆପଣମାନଙ୍କର କ'ଣ ନା 5ର ଗୁଣିତକ। ଯେମିତିକି 5, 10, 15, ଏଗୁଡ଼ା ସବୁ 5ର ଗୁଣିତକ। ଏଇଠି ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ଗୋଟେ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ। ଅର୍ଥାତ୍ ଆପଣ ଯେଉଁ 5ର ସବୁ ଗୁଣିତକ ଗୁଡ଼ା ନିର୍ଣ୍ଣୟ ଯଦି କରୁଛନ୍ତି, ତ ସେଗୁଡ଼ିକ ପ୍ରତ୍ୟେକ 5 ଦ୍ୱାରା ବିଭାଜ୍ୟ ହେବେ। ଆପଣଙ୍କୁ ଏଇ ଚାରୋଟି ଅପସନ୍ ମଧ୍ୟରୁ ସେଇ ଅପସନ୍ଟିକୁ ବାଛିବା ପାଇଁ ପଡ଼ିବ ଯେଉଁ ଅପସନ୍ରେ ପ୍ରତ୍ୟେକ 5ର ଗୁଣିତକ ଅଟନ୍ତି, ଅର୍ଥାତ୍ ପ୍ରତ୍ୟେକ 5 ଦ୍ୱାରା ବିଭାଜ୍ୟ ହେଉଥିବେ। ତେଣୁ ଆପଣ ଦେଖନ୍ତୁ, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ କେବଳ କ ଅପସନ୍ରେ ଯେଉଁ ଆପଣଙ୍କର ଚାରିଟା ସଂଖ୍ୟା ରହିଛି, ଏ ପ୍ରତ୍ୟେକ 5 ଦ୍ୱାରା ବିଭାଜ୍ୟ ହେଉଛନ୍ତି। ବାକି ଆପଣଙ୍କର ଖ, ଗ ଏବଂ ଘ ଅପସନ୍ ଏ ପ୍ରତ୍ୟେକରେ ଥିବା ଆପଣଙ୍କର ସଂଖ୍ୟା ଗୁଡ଼ିକ ହେବେ ନାହିଁ। କାରଣ ଖରେ ଏଠି 21, ଘରେ ଅଛି 24 ଏବଂ ଗରେ ଅଛି ଆପଣଙ୍କର 33। ଯେଉଁ ତିନିଟାକୁ ମୁଁ ରାଉଣ୍ଡ କଲି, ସେଇ ତିନିଟା ସଂଖ୍ୟା ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତେଣୁ ଖ, ଘ ଆଉ ଗ ଅପସନ୍ କ୍ୟାନସେଲ୍। ଗୋଟେ ଅପସନ୍ ବାକି ରହିଲା ଆପଣଙ୍କର କ ଅପସନ୍। ତା ଦେହରେ ଅଛି 5, 10, 15, 20। ଏ ପ୍ରତ୍ୟେକ 5 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଏ ପ୍ରତ୍ୟେକ ହେଉଛନ୍ତି 5ର ଗୋଟେ ଗୋଟେ ଗୁଣିତକ। ସୋ ଫାଇନାଲ୍ ଆନ୍ସର୍ କ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ବୃହତ୍ତମ ଅଟେ? କେଉଁଟା ଆପଣଙ୍କର ବୃହତ୍ତମ ସଂଖ୍ୟା? ଏଠି ଆପଣ ଦେଖନ୍ତୁ, ଦଶମିକ ସଂଖ୍ୟା ଦିଆଯାଇଛି ଆପଣଙ୍କ ଅପସନ୍ରେ। ଏଇ ଚାରୋଟି ଦଶମିକ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ଆପଣ ବଡ଼, ସବୁଠୁ ବଡ଼, ତାକୁ ବାଛିବେ। ଦେଖନ୍ତୁ, କୌଣସି ଆପଣଙ୍କର ଯେଉଁ ଦଶମିକ ସଂଖ୍ୟା ମଧ୍ୟରେ ବଡ଼ ସାନ ବା ତୁଳନା କରିବା ପାଇଁ ହେଲେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଗୋଟେ ଦଶମିକ ସଂଖ୍ୟାକୁ ମୁଁ ଆଗେ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି କ'ଣ ହେଇଥାଏ। ଗୋଟେ ଦଶମିକ ସଂଖ୍ୟାରେ ଗୋଟେ ଦଶମିକ ବିନ୍ଦୁ ଥାଏ। ଦଶମିକ ବିନ୍ଦୁର ଡାହାଣ ପଟେ ଆପଣଙ୍କର ଦଶମିକ ଭାଗଟି ଥାଏ ଏବଂ ବାମ ପାଖରେ ଥାଏ ପୂର୍ଣ୍ଣ ଭାଗଟି। ଆପଣ ଯେତେବେଳେ କୌଣସି ଗୋଟେ ଦଶମିକ ସଂଖ୍ୟାମାନଙ୍କୁ ତୁଳନା କରୁଛନ୍ତି, ବଡ଼ ସାନ ବାଛୁଛନ୍ତି, ପ୍ରଥମେ କାହାର ତୁଳନା କରିବେ ନା ଆପଣଙ୍କର ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଯେଉଁଠି ରହିଛି, ଦଶମିକ ବିନ୍ଦୁର ବାମ ପାର୍ଶ୍ୱଟାକୁ ଆଗେ ଆପଣ କମ୍ପେୟାର କରିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଚାରିଟା ରହିଛି, ସେ ପ୍ରତ୍ୟେକ ଅପସନ୍ର ଯେଉଁ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା ଭାଗଟି ସମସ୍ତଙ୍କର 10 ଅଟେ, ସମାନ ଅଟେ। ତ ଏଠି ଆପଣ କମ୍ପାରିଜନ୍ ହେଇପାରୁନାହିଁ। ତାପରେ କ'ଣ କରିବେ? ଯଦି ସେଗୁଡ଼ିକ ସମାନ ଆସୁଛି ବା ଗୋଟା ଇଂଲିଶରେ କହୁଛନ୍ତି ଏଇଟା ହୋଲ୍ ପାର୍ଟ, ଏଇଟା ହୋଲ୍ ପାର୍ଟ, ଏଇଟା ଫ୍ରାକ୍ସନାଲ୍ ପାର୍ଟ। ଯଦି ହୋଲ୍ ପାର୍ଟଟା ଆପଣଙ୍କର ସେମ୍ ଆସୁଛି, ତ ଆପଣ ଫ୍ରାକ୍ସନାଲ୍ ପାର୍ଟଟାକୁ ଯିବେ, ଯେଉଁଟାକୁ ଆପଣଙ୍କର ପ୍ରଥମ ଘରଟାକୁ ଦେଖିବେ, ଯେଉଁଟାକୁ ଆପଣ ଦଶାଂଶ ଘର କୁହନ୍ତି। ଏ ପ୍ରତ୍ୟେକର ଦଶାଂଶ ଘରକୁ ଲକ୍ଷ୍ୟ କରନ୍ତୁ। ୟାର ଦଶାଂଶ ଘରରେ 0, ୟାର 0, ୟାର 0, କିନ୍ତୁ ୟାର ଦଶାଂଶ ଘରେ ଅଛି କେତେ? 5। ତେଣୁ ଏଇ କ, ଖ ଏବଂ ଗ ଏଇ ପ୍ରତ୍ୟେକର ଦଶାଂଶ ଘରେ 0 ଥିବାବେଳେ ଘ ଅପସନ୍ରେ ଥିବା 10.5 ସଂଖ୍ୟାର ଦଶାଂଶ ଘରେ 5 ଅଛି। ତେଣୁ ଏଇଟା ଆପଣଙ୍କର ଅନ୍ୟ ତିନୋଠାରୁ ବୃହତ୍ତମ ହେଇଯିବ। ବୁଝିପାରିଲେ? ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ, ସାର୍, ଯଦି ଏଠି 5 ଜାଗାରେ 0 ଥାନ୍ତା କ'ଣ କରିଥାନ୍ତୁ? ତାପରେ ଆପଣ କ'ଣ କରିଥାନ୍ତେ? ଦଶାଂଶ ଘର ପରେ ଯେଉଁ ଡାହାଣ ପଟ ଘରଟା ଶତାଂଶ ଘର, ସେଟାକୁ ମଧ୍ୟ ପୁଣି କମ୍ପେୟାର କରିଥାନ୍ତେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, 16.08 କାହା ସହ ସମାନ ଅଟେ? ଏଇଟା ଆପଣଙ୍କୁ ଦେଇଛି ଭଗ୍ନାଂଶରେ, ସରି, ଦଶମିକରେ। ଆପଣଙ୍କୁ ଅପସନ୍ ଗୁଡ଼ିକ ଦେଇଛି ଭଗ୍ନାଂଶରେ। ଅର୍ଥାତ୍ ଆପଣ 16.08କୁ ଯଦି ପ୍ରକାଶ କରୁଛନ୍ତି ଭଗ୍ନାଂଶରେ, ତେବେ ଆପଣଙ୍କର ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, କୌଣସି ଗୋଟିଏ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ କିପରି ପରିଣତ କରିବେ ନା ଆପଣ ପ୍ରଥମେ ଦଶମିକ ସଂଖ୍ୟାଟିର ଦଶମିକ ବିନ୍ଦୁଟାକୁ ଭୁଲି ଯାଇକି ସଂଖ୍ୟାଟା ଲେଖିଦେବେ। ଦଶମିକ ବିନ୍ଦୁକୁ ଭୁଲିଗଲେ ଏଇଟା ହେଲା 1608। ତାପରେ ଦଶମିକ ବିନ୍ଦୁ ଉଠିଲା ପରେ ଆପଣଙ୍କର ହରରେ କ'ଣ ଲେଖିବେ ନା ଲକ୍ଷ୍ୟ କରିବେ, ଯେଉଁ ସଂଖ୍ୟାଟି ଆପଣଙ୍କୁ ଦିଆଯାଇଛି, କେତୋଟି ଆପଣଙ୍କର ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସିଛି। ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସିଛି। ତେଣୁ ଏଠି 1ରେ ଦୁଇଟା ଶୂନ ବସେଇଦେବେ। ବୁଝିପାରିଲେ? ତେଣୁ ଆପଣଙ୍କର ଆନ୍ସର୍ ହେଇଯିବ 1608 ବିଭକ୍ତକ 100। ତ ଦେଖନ୍ତୁ, କେଉଁ ଅପସନ୍ଟାରେ ଅଛି 1608 100? ଏଇ ସେକେଣ୍ଡ ଅପସନ୍ଟା, ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଜେମୋଟ୍ରି ରହିଛି। ପ୍ରଶ୍ନରେ ଆପଣଙ୍କୁ କହୁଛି, ଚିତ୍ରରେ ଦିଆଯାଇଥିବା କୋଣ କେଉଁ ପ୍ରକାର କୋଣ ଅଟେ? ସମକୋଣରୁ ଅଧିକ, ସମକୋଣରୁ କମ୍, ସମକୋଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ? ସମକୋଣରୁ ଅଧିକ ମାନେ ସ୍ଥୂଳ କୋଣ, ସମକୋଣରୁ କମ୍ ମାନେ ସୂକ୍ଷ୍ମ କୋଣ, ସମକୋଣ ମାନେ 90 ଡିଗ୍ରୀ, ଆଉ ଡି ଅପସନ୍ କହିଛି ମଧ୍ୟରୁ କେଉଁଟି ନୁହେଁ।
ଆପଣ ପିକ୍ଚରଟିକୁ ଲକ୍ଷ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି କୋଣ ଗୁଡ଼ିକ ଭଲ ଭାବେ ଚିହ୍ନିଥିବେ, ତାହେଲେ ଏଇ କୋଣଟି ଆପଣଙ୍କର 90 ଡିଗ୍ରୀରୁ କମ୍ ଅଟେ, ଯାହାକୁ ଆପଣ କହୁଛନ୍ତି ସୂକ୍ଷ୍ମ କୋଣ ବୋଲିକି। ତେଣୁ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସମକୋଣରୁ କମ୍। ଓକେ, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟେ ସୁନ୍ଦର କନସେପଚୁଆଲ କୋଶ୍ଚିନ୍ ଅଛି, ସହଜଟେ ଅଛି। ପ୍ରଶ୍ନରେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଦ୍ୱିବାହୁ ତ୍ରିଭୁଜର ବାହୁତ୍ରୟ ଅଟନ୍ତି? ସମଦ୍ୱିବାହୁ ତ୍ରିଭୁଜ, ଆପଣ ପ୍ରଥମେ ଜାଣି ରଖିବା ଉଚିତ ଯେ ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସମଦ୍ୱିବାହୁ ତ୍ରିଭୁଜର କେବଳ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଏବଂ ବିଷମବାହୁ ତ୍ରିଭୁଜର କୌଣସି ବି ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହୋଇନଥାଏ। ଆପଣଙ୍କୁ ପ୍ରଶ୍ନରେ ପଚାରିଛି ସମଦ୍ୱିବାହୁ ତ୍ରିଭୁଜ। ଆପଣ ତେଣୁ ଅପସନ୍ ଗୁଡ଼ିକ ମଧ୍ୟରୁ ସେ ଅପସନ୍ଟିକୁ ଖୋଜନ୍ତୁ ଯେଉଁ ଅପସନ୍ରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଥିବ। ଫାଷ୍ଟ ଅପସନ୍ ଦେଖନ୍ତୁ, ଏ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, 4 ସେଣ୍ଟିମିଟର, 4 ସେଣ୍ଟିମିଟର, 4 ସେଣ୍ଟିମିଟର। ଖରେ ଦେଖନ୍ତୁ, 4 ସେଣ୍ଟିମିଟର, 6 ସେଣ୍ଟିମିଟର, 8 ସେଣ୍ଟିମିଟର। ଗରେ ରହିଛି 4 ସେଣ୍ଟିମିଟର, 3 ସେଣ୍ଟିମିଟର, 2 ସେଣ୍ଟିମିଟର। ଘରେ ରହିଛି ଆପଣଙ୍କର 4 ସେଣ୍ଟିମିଟର, 4 ସେଣ୍ଟିମିଟର, 3 ସେଣ୍ଟିମିଟର। ତେଣୁ ଆପଣ ଉତ୍ତର ଜଷ୍ଟ ପାଇସାରିଲେଣି, ଡି ଅପସନ୍ଟା ହେବ କରେକ୍ଟ ଆନ୍ସର୍। କାରଣ ଏଇ ଯେଉଁ ବାହୁତ୍ରୟ ଦେଇଛି, ତା ଦେହରୁ ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ଏବଂ ସେମାନେ ହେଉଛନ୍ତି 4 ସେଣ୍ଟିମିଟର ଏବଂ 4 ସେଣ୍ଟିମିଟର। କ ଅପସନ୍ରେ ଯେଉଁ ଆପଣଙ୍କର ରହିଛି, ଏ ହେଉଛନ୍ତି ଆପଣଙ୍କର ଗୋଟେ ସମବାହୁ ତ୍ରିଭୁଜର ବାହୁତ୍ରୟ। ବାକି ଖ ଆଉ ଗରେ ଯେଉଁ ଆପଣଙ୍କୁ ଦେଇଛି, ଏ ହେଉଛନ୍ତି ଆପଣଙ୍କର ବିଷମବାହୁ ତ୍ରିଭୁଜର ବାହୁତ୍ରୟ। ତାପରେ ପ୍ରଶ୍ନ ଅଛି ଆପଣଙ୍କର, ଏକ ତ୍ରିଭୁଜରେ ନିମ୍ନ ମଧ୍ୟରୁ କେଉଁଟି ନଥାଏ? ତିନୋଟି ବକ୍ରରେଖା, ତିନୋଟି ବାହୁ, ତିନୋଟି ଶୀର୍ଷ ନା ତିନୋଟି କୋଣ? ଆପଣ ତ୍ରିଭୁଜ କାହାକୁ କୁହନ୍ତି ମନେ ପକାନ୍ତୁ। ଆପଣଙ୍କର ତିନି ବାହୁ ଦ୍ୱାରା ଗୋଟେ ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି ଆମେ କହିଥାନ୍ତି। ଗୋଟେ ତ୍ରିଭୁଜରେ ପିଲାମାନେ ଆପଣଙ୍କର ତିନୋଟି କୋଣ ଥାଏ, ତିନୋଟି ବାହୁ ଥାଏ ଏବଂ ତିନୋଟି ଶୀର୍ଷ ବିନ୍ଦୁ ଥାଏ, କିନ୍ତୁ ତିନୋଟି ବକ୍ରରେଖା ନଥାଏ। ତ୍ରିଭୁଜ ଆପଣଙ୍କର ରେଖାଖଣ୍ଡମାନଙ୍କୁ ନେଇକି ତିଆରି ହେଇଥାଏ। ତେଣୁ ଏଠି ଆପଣ ସଠିକ୍ ଉତ୍ତର ହେଇଯିବ ଫାଷ୍ଟ ଅପସନ୍ଟା। ତାପରେ କହିଛି ଆପଣଙ୍କୁ ଏକ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ପଚାରିଛି। ଆପଣଙ୍କୁ ମୁଁ ବହୁତ କୋଶ୍ଚିନ୍ରେ ଅଲରେଡ଼ି କହିସାରିଲିଣି ପିଲାମାନେ, ଗୋଟେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ ଏଠି ଫାଷ୍ଟ ଅପସନ୍ଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ପରିସୀମା ପିଲାମାନେ କହିଲେ ଆପଣ କ'ଣ ବୁଝନ୍ତି? କୌଣସି ଗୋଟିଏ ଆପଣଙ୍କର ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ଆପଣଙ୍କର ପରିସୀମା। ଯେହେତୁ ଗୋଟେ ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ପ୍ରତ୍ୟେକକୁ ଆପଣଙ୍କର ମିଶେଇବା ଯାହା, ସେଇ ଗୋଟିଏ ବାହୁ ସହିତ 4କୁ ଗୁଣିଦେବା ସେଇଆ। ତେଣୁ 4 ଗୁଣନ ବାହୁର ଦୈର୍ଘ୍ୟ ହେଉଛି ଗୋଟେ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର। ତାପରେ ଗୋଟେ ଇଜି କୋଶ୍ଚିନ୍ ଆପଣଙ୍କୁ ପଚାରିଛି, ବହୁତ ଇଜି କୋଶ୍ଚିନ୍ଟେ। ପ୍ରଶ୍ନରେ ଆପଣଙ୍କୁ ପଚାରିଛି ଯେ 530 ସେଣ୍ଟିମିଟର ଯେ କାହା ସହିତ ସମାନ? ଅପସନ୍ ଗୁଡ଼ିକ ଆପଣଙ୍କର ରହିଛି ବିଶେଷ କରି ମିଟରରେ। ଆପଣ 530 ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବେ। ଦେଖନ୍ତୁ, ଆପଣମାନେ ୟା ପୂର୍ବରୁ ଗୋଟେ କନସେପ୍ଟ ଜାଣିବା ଦରକାର ଯେ 1 ମିଟର ଆପଣମାନଙ୍କର କେତେ ସେଣ୍ଟିମିଟର। 1 ମିଟର ହେଉଛି ପିଲାମାନେ 100 ସେଣ୍ଟିମିଟର, ବା ଆପଣ ଏପରି କହିପାରିବେ 100 ସେଣ୍ଟିମିଟରରେ ଆପଣଙ୍କର 1 ମିଟର ହୋଇଥାଏ। ବୁଝିପାରିଲେ? ଆଉଟି ଏଇଠି ଗୋଟେ କଥା ଆପଣ ଜାଣି ରଖିବା ଉଚିତ ଯେ ଯଦି ଆପଣଙ୍କର 1 ମିଟର ହେଉଛି 100 ସେଣ୍ଟିମିଟର, 1 ମିଟର ହେଉଛି 100 ସେଣ୍ଟିମିଟର, ତାହେଲେ 1 ସେଣ୍ଟିମିଟରଟି, 1 ସେଣ୍ଟିମିଟର କେତେ ମିଟର ହେବ? 1 ବିଭକ୍ତକ 100 ମିଟର। ଆରେ ହଁ କି ନା? ବୁଝିପାରିଲେ? ତେଣୁ ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବା ପାଇଁ ହେଲେ ଆପଣ ସେଇ ଯେଉଁ ଦିଆଯାଇଥିବ ଆପଣଙ୍କର ଡାଟାଟି, ତାକୁ 100 ଦ୍ୱାରା ଭାଗ କରିଦେବେ। ତ 530କୁ ଯଦି 100 ଦ୍ୱାରା ଭାଗ କରୁଛନ୍ତି, 530 ସେଣ୍ଟିମିଟରକୁ, ତ ଏଇଟା ମିଟରରେ ଆପଣଙ୍କର ପରିବର୍ତ୍ତନ ହେଇଯାଉଛି ଏବଂ ୟାକୁ ଯଦି ଆମେ ଲେଖିବା ତ ଇଏ ହେବ 5.30 ମିଟର, ଅର୍ଥାତ୍ 5 ମିଟର 30 ସେଣ୍ଟିମିଟର। ଇଏ ରହିଛି ଆପଣଙ୍କର କୋଶ୍ଚିନ୍ ନମ୍ବର 31 ଏବଂ ଏହାର ସଠିକ୍ ଉତ୍ତର ଦେଖନ୍ତୁ ମିଳିଯାଇଛି ଆପଣଙ୍କୁ ଅପସନ୍ ନମ୍ବର ବି, 5 ମିଟର 30 ସେଣ୍ଟିମିଟର। ବୁଝିପାରିଲେ? 32 ନମ୍ବର ଦେଖନ୍ତୁ, ଏକ ମୋଟର ଡଙ୍ଗା ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରେ। ସେହି ମୋଟର ଡଙ୍ଗାଟିର 6 ଘଣ୍ଟାରେ କେତେ ବାଟ ଯିବ? ବହୁତ ହି ସୁନ୍ଦର କୋଶ୍ଚିନ୍। ଆପଣଙ୍କର ସମୟ, ଦୂରତା, ବେଗ କନସେପ୍ଟରୁ ପଚାରିଛି। କୋଶ୍ଚିନ୍ କହୁଛି ଗୋଟେ ମୋଟର କାର୍ ଘଣ୍ଟାକୁ ଯାଏ 20 କିଲୋମିଟର ବେଗରେ। ତା ବେଗଟା ହେଉଛି ଆପଣଙ୍କର ଘଣ୍ଟାକୁ 20 କିଲୋମିଟର। ଅର୍ଥାତ୍ ମୋଟର କାର୍ଟି ଏକ ଘଣ୍ଟାରେ, 1 ଆୱାରରେ ଆପଣଙ୍କର କେତେ ଦୂରତା ଅତିକ୍ରମ କରିପାରୁଛି? 20 କିଲୋମିଟର। ଏକ ଘଣ୍ଟାରେ ଯାଉଛି 20 କିଲୋମିଟର। ତାହେଲେ ଘଣ୍ଟାଟି 6 ଘଣ୍ଟାରେ କେତେ ବାଟ ଯିବ? ଦେଖନ୍ତୁ, ଏକ ଘଣ୍ଟାରେ ଯଦି 20 କିଲୋମିଟର ଯାଉଛି, 6 ଘଣ୍ଟାରେ କେତେ ବାଟ ଯିବ ନା 20 ଗୁଣନ 6, ଅର୍ଥାତ୍ 120 କିଲୋମିଟର ଯିବ ବାଟ, 120 କିଲୋମିଟର। ଏବଂ ଉତ୍ତର ଗୁଡ଼ିକ ମଧ୍ୟରୁ ଲାଷ୍ଟ ଅପସନ୍ଟାରେ ଆପଣଙ୍କର ଅଛି 120 କିଲୋମିଟର। ତାପରେ ଦେଖିବା କୋଶ୍ଚିନ୍ ନମ୍ବର ଆପଣଙ୍କର ପରବର୍ତ୍ତୀ, କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟିଏ 20 ଟଙ୍କିଆ ନୋଟ୍ ହେବ? କେତୋଟି 2 ଟଙ୍କିଆ ମିଶିଲେ ଗୋଟିଏ 20 ଟଙ୍କିଆ ନୋଟ୍ ହେବ? ତ ସିମ୍ପଲି ଆପଣ କେମିତି ଜାଣିବେ? ଏଠି 20 ଟଙ୍କାକୁ ଆପଣ ଯଦି ଭାଗ କରିଦେଉଛନ୍ତି 2 ଟଙ୍କା ଦ୍ୱାରା, ଉତ୍ତର ପଳେଇ ଆସିବ ଆପଣଙ୍କର 10ଟି। ଅର୍ଥାତ୍ 10ଟି 2 ଟଙ୍କିଆ ହେଲେ ଆପଣଙ୍କର 20 ଟଙ୍କିଆ ହେବ, 20 ଟଙ୍କା ଆପଣଙ୍କର ହେବ। ବୁଝିପାରିଲେ? ତେଣୁ କୋଶ୍ଚିନ୍ ନମ୍ବର 33ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏ ଅପସନ୍, 10। ତାପରେ ଗୋଟେ ଅନୁକ୍ରମ ବାଲା ପ୍ରଶ୍ନ ଦେଇଛି, ଗୋଟେ ପାଟର୍ନ ବାଲା କୋଶ୍ଚିନ୍। ଆପଣ ଏଇ ପାଟର୍ନଟିକୁ ଡିକୋଡ଼ କରିକି ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ ବାହାର କରିବେ। 25, 30, 40, 55, ଏହି ଅନୁକ୍ରମରେ ପରବର୍ତ୍ତୀ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଆପଣଙ୍କୁ କୁହାଯାଇଛି। ଅପସନ୍ ଗୁଡ଼ିକ ରହିଛି 65, 70, 75 ଏବଂ 80। ତ ଲକ୍ଷ୍ୟ କରନ୍ତୁ ପ୍ରଥମେ ଆପଣଙ୍କର କିପରି ଭାବରେ ଏହି ଅନୁକ୍ରମଟି ରହିଛି। ଆଗେ ପ୍ରଥମେ ତାକୁ ଡିକୋଡ଼ କରନ୍ତୁ। ତ 25ରୁ 30 କେମିତି ହେଇଛି ନା 5 ମିଶିଛି। 30ରୁ 40 କେମିତି ହେଇଛି ନା 10 ମିଶିଛି। 40ରୁ 55 କେମିତି ହେଇଛି ନା 15 ମିଶିଛି। ତାହେଲେ 55ରୁ ପରବର୍ତ୍ତୀ ସଂଖ୍ୟାଟା କେମିତି ପାଇବ? 20 ମିଶେଇଦେବ। ବୁଝିପାରୁଛ? ଏଠି 5 ବଢ଼ି, ତାପରେ ଏଠି 10, 15, 20। ତେଣୁ 55ରେ 20 ମିଶିଲେ ଉତ୍ତର ହେବ 75। 34 ନମ୍ବର ଆନ୍ସର୍ କେତେ ହେଇଯିବ? C option. ତାହେଲେ ପରବର୍ତ୍ତୀଟା କେତେ ହେବ? 75 ହେବ, ଅପସନ୍ ନମ୍ବର ସି, 75। ତାପରେ ଦେଖନ୍ତୁ, ପରବର୍ତ୍ତୀ ଆପଣଙ୍କୁ ପ୍ରଶ୍ନଟି କହୁଛି, 3 ବିଭକ୍ତକ 4 ଆଉ 2 ବିଭକ୍ତ 5, ଏମାନଙ୍କ ମଧ୍ୟରେ କେଉଁ ଚିହ୍ନଟି ଆପଣ ପୁଟ୍ କରିବେ, ତୁଳନା କରାଇବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ଦୁଇଟି ଭଗ୍ନାଂଶ ଆପଣଙ୍କୁ ଦିଆଯାଇଛି, ସେ ଭଗ୍ନାଂଶ ମଧ୍ୟରେ ସାନ କିଏ ବଡ଼ କିଏ ଜାଣିବେ କେମିତି? ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି, ଆପଣ ସେ ଟ୍ରିକ୍ରେ ଦୁଇଟି ଭଗ୍ନାଂଶ ମଧ୍ୟରୁ ସାନ ବଡ଼ ଜାଣିପାରିବେ। ସେଇ ଯେଉଁ ପ୍ରୋସେସଟା କୁହନ୍ତି ବଜ୍ର ଗୁଣନ। କେମିତି ଦେଖନ୍ତୁ, 3 ବିଭକ୍ତକ 4 ଲେଖିଦେଲେ, ଇଏ ରହିଛି ଆପଣଙ୍କର 2 ବିଭକ୍ତ 5। ଆପଣ କ'ଣ କରିବେ ନା ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହର ଗୁଣିବେ ଏବଂ ପ୍ରଥମ ଭଗ୍ନାଂଶର ହର ସହିତ ଦ୍ୱିତୀୟ ଭଗ୍ନାଂଶର ଲବ ଗୁଣିବେ। ସୋ 3 ଗୁଣନ 5, ଇଏ ରହିଲା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ରହିବ 4 ଗୁଣନ 2। କେଉଁ ପାର୍ଶ୍ୱଟା ଅଧିକ ହେଲା ଦେଖନ୍ତୁ, ଇଏ 3 ପଞ୍ଚା 15, ଇଏ 4 ଦୁଗୁଣେ 8, ଅର୍ଥାତ୍ 15ଟା 8 ଅପେକ୍ଷା ବଡ଼ ହେଲା। ତେଣୁ ଆପଣମାନଙ୍କର ଏଠି ସଠିକ୍ ଉତ୍ତରଟି ହେଇଯିବ 3 ବିଭକ୍ତକ 4 is greater than 2 ବିଭକ୍ତକ 5। 3 ବିଭକ୍ତ 4ଟା 2 ବିଭକ୍ତ 5ଠାରୁ ବଡ଼। ଆପଣ ଏଇଭଳି ଭାବରେ ବଜ୍ର ଗୁଣନ ପଦ୍ଧତିକୁ ଅବଲମ୍ବନ କରି ଜାଣିପାରିବେ ଯେ ଦୁଇଟି ଭଗ୍ନାଂଶ ମଧ୍ୟରେ ବଡ଼ କିଏ ସାନ କିଏ। ଯେଉଁ ପାର୍ଶ୍ୱଟା ଅଧିକ ଆସିବ ସିଏ ବଡ଼, ଯେଉଁ ପାର୍ଶ୍ୱଟା ଛୋଟ ଆସିବ ସିଏ ସାନ। ତେଣୁ 3/4 is greater than 2/5। ତେଣୁ ଏଠି ଅପସନ୍ ନମ୍ବର କଟା ହେବ ୟୁଜ୍ ଆପଣଙ୍କର ହେଲା, ଏମିତି ଏଠି ରହିବ।
ତେବେ ପିଲାମାନେ, ତ ପୁଣି ଥରେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯଦି ଆପଣ ଏପର୍ଯ୍ୟନ୍ତ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନାହାନ୍ତି, ତେବେ ଏବେ ଯାଇକି ଆପଣଙ୍କ ଫୋନ୍ରେ ଏଇ ମୋବାଇଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଏବଂ ଆମେ ଆପଣମାନଙ୍କର ନବୋଦୟ ଏବଂ ଆଦର୍ଶ ଉଭୟ ପରୀକ୍ଷା ନିମନ୍ତେ ଯେଉଁ ବାହୁବଳୀ ବ୍ୟାଚ୍ ଆପଣଙ୍କ ପାଇଁ ପ୍ରିପେୟାର କରିଛୁ, ଆଫୋର୍ଡେବଲ୍ ପ୍ରାଇସ୍, ପିଲାମାନେ ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ ପାଇବେ। ସେଠି ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ଆପଣମାନଙ୍କର ପ୍ରିପାରେସନକୁ ଷ୍ଟାର୍ଟ କରିଦିଅନ୍ତୁ। କୋର୍ସ ରିଲେଟେଡ଼ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଆପଣମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କିମ୍ବା ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। See next video. God bless you all. Thank you very much.